ପୋଖରୀରୁ ମାଛ ଆସିଗଲା ଆମର। ଏଠି ଆମର ମାଛ କଟା ସରିଗଲାଣି। ଏଠି ଭେଣ୍ଡି ଅଛି, ଟମାଟୋ ଦେଇ ଭାଜିବି, ଡାଲମା ଟିକେ ଛୁଙ୍କିଦେବି, ବାସ୍ ଏତିକି ରୋଷେଇ ଅଛି। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ମୁଁ କ'ଣ ଧରିଛି, ପିଜୁଳି, ଆମ ବାଡ଼ି ପିଜୁଳି। ମୋ ପୁଅ ଟିକେ ଖାଇକି ଖଣ୍ଡିଆ କରିଦେଇଛି। ଆଜି ତ ରୋଷେଇ ଚାଲିଛି। ଏମିତି କଥା ହଉ ହଉ କାଲି ପୋଡ଼ି ଯାଇଥିଲା ମୋର ପୋଟଳ। ଆଜି କିଛି ପୋଡ଼ିବନି, କାହିଁକିନା ଗ୍ୟାସଟାକୁ ସ୍ଲିମ୍ କରିଦେଇ ଆସିଛି। କ'ଣ କରିବା, ବ୍ଲଗ୍ରେ ଭ୍ୟୁ ହେଉନି ନା ଇମେଲ୍ କରିଥିଲି, ସିଏ ଚ୍ୟାନେଲଟା ଆସୁନି, ମାନେ କିଛି ଭଲ ଲାଗୁନି, ମନଟା ଭଲ ଲାଗୁନି, ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେଉନି। କିନ୍ତୁ ବାଧ୍ୟତା, ଯେହେତୁ ଲାଇନ୍ରେ ଅଛୁ ନା, ତେଣୁକରି ଲାଇନ୍ରେ ତ ଯିବାକୁ ପଡ଼ିବ। ଚାଲନ୍ତୁ ଦେଖନ୍ତୁ ଟିକେ ମୋ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ କରିକି କହିବେ। ମୋ ଡାଲମା ଆଉ ଭେଣ୍ଡି ଭଜା ସରିଗଲା, ଏବେ ମାଛ ଭଜା ହେଉଛି। ଇଏ କ'ଣ, ଇଏ ବାହାରି, ଇଏ କ'ଣ ଖାଇଦେବି ପୁରା। ଖାଲି ମାଡ଼ ଗୋଳ, ଖାଲି ମାଡ଼ ଗୋଳ, ଖାଲି ମାଡ଼ ଗୋଳ ହଉଛି, ଖାଲି ମାଡ଼ ଗୋଳ, ଖାଲି ମାଡ଼ ଗୋଳ ହଉଛି, ଖାଲି ମାଡ଼ ଗୋଳ ହଉଛି। ମାଇଦେଲୁ, ମାଇଦେଲୁ। ମାମୁଁ ଘର ଯିବ ବୋଲି ଭାରି ଖୁସି ହଉଛି, ସେଇଥିପାଇଁ ଏମିତି ହଉଛି ତପୁ। ଏ ତପୁ ସେମିତି ଏମିତି ହଉଛି, ଏମିତି ହଉଛି ତପୁ ଆମର, ଏମିତି ହଉଛି। ଭାଇ ଡାକୁ। ଯାଉନ ଭାଇଟାକୁ ଜାଣି ଯାଉନ, ଭାଇଟା ଜାଣି। ଏଇ କୋଉଠି ଗାଇଲୁ? ଏ ପଳେଇ ପଳେଇ ପଳେଇ। ଏଇ ଅନା ଅନା। ଇଲୁ ବାବୁଲୁ, ଇଲୁ ବାବୁଲୁ, ଲୁଲୁ।
କରାଟେ, ଏଟା କରାଟେ ଶିଖିଛି।
ଚଣ୍ଡୁଆ ଚଣ୍ଡୁଆ। ସରିଗଲା ମାଛ। ଧଣିଆ ପତ୍ର ଅଛି ତ ଟିକେ ପକେଇଦେବା ଧୋଇକି। ହେଇଗଲା ମୋର ତରକାରୀ। ଆରମ୍ଭ ହେଇଗଲା ଖାଇବା। କୁଆଡ଼େ କୁଆଡ଼େ ଦେଖୁଛୁ? ହଁ, ଖାଲି ଟିଭି ଦେଖି ଖାଇଲା।